की काठी काठी।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
हे प्रभु,
ଆରେ, ଇଏ କ'ଣ? ଇଏ କୁକୁରଙ୍କ ମେଳରେ ଛୋଟ ଛୁଆ କ'ଣ କରୁଛି? ଏ, ଇଏ କ'ଣ କୁକୁର ପିଠିରେ ଏମିତି ବସିଛି? ବାବାରେ, କୁକୁରଙ୍କୁ ବି ମାନିବାକୁ ପଡ଼ିବ। ଦେଖୁନାହାନ୍ତି କେମିତି କୌଣସି ରାଜକୁମାରୀକୁ ସାଙ୍ଗରେ ସୁରକ୍ଷା ଦେବା ଭଳି ପିଠିରେ ବସେଇ ରାସ୍ତା ପାର କରୁଛନ୍ତି। ଏ ଆଖି ସତ ଦେଖୁଛି ତ? ଇଏ କୁକୁର ବି ତାକୁ କିଛି କରୁନାହାନ୍ତି, ଓଲଟି ତାକୁ ଅନୁସରଣ କରୁଛନ୍ତି। ସେ ରହିଲେ ରହୁଛନ୍ତି, ସେ ଆଗକୁ ଗଲେ ଏମାନେ ବି ଆଗକୁ ଯାଉଛନ୍ତି। ବାପରେ ବାପ, ये दोस्त है या और कुछ? ଦର୍ଶକ ବନ୍ଧୁ, ଏ କଥା ଆମେ କେବଳ ଶୁଣିଥିଲୁ ଯେ ମିତ୍ରତା ଦେଖି ନଥାଏ ରଙ୍ଗ କି ରୂପ କିମ୍ବା ଦେଖି ନଥାଏ ଧନ ଦୌଲତ। କେବଳ ବିଶ୍ୱାସ ଆଉ ଭଲ ପାଇବା ମାଧ୍ୟମରେ ହିଁ ବନ୍ଧୁତ୍ୱର ଡୋରି ବାନ୍ଧି ହୋଇଥାଏ, ଯାହାକୁ ଅଲଗା କରିବା ଏତେ ସହଜ ନୁହେଁ। ହେଲେ ଏଠି ଏ ବନ୍ଧୁତାକୌଣସି ମଣିଷ ସହ ନୁହେଁବରଂ ଏକ ପଶୁ ସହ, ସେ ପୁଣି କୁକୁରଙ୍କ ସହ।
गोलमाल है भाई, सब गोलमाल है।
ଥରେ ଭଲ ଭାବରେ ଦେଖନ୍ତୁ ଏହି ଭିଡିଓକୁ। ଏହି ଭିଡିଓରେ ଜଣେ କୁନି ଝିଅଟି କୁକୁରର ପିଠିରେ ବସି ରାସ୍ତା ପାର ହେଉଛି। ଆଉ ଯେଉଁଭଳି ଢଙ୍ଗରେ ସେ ରାସ୍ତା ପାର ହେଉଛି, ତାହା ତ ସବୁଠାରୁ ଆଶ୍ଚର୍ଯ୍ୟକର। କାରଣ ସେ ଗୋଟିଏ କୁକୁରର ପିଠିରେ ବସିଥିବା ବେଳେ ତା ଚାରିପଟେ ତାକୁ Z+ ସୁରକ୍ଷା ଦେବା ଭଳି ଚାଲିଛନ୍ତି ଅନ୍ୟ କୁକୁର। ସତରେ ଯେମିତି ସେ ଝିଅ କୌଣସି ରାଜକୁମାରୀ ଆଉ ଏମାନେ ତାର ଅଙ୍ଗରକ୍ଷକ। ଦର୍ଶକ ବନ୍ଧୁ, ଏ ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଅନେକ ୟୁଜର୍ସ ଏହି ଭିଡିଓକୁ ନେଇ ଭିନ୍ନ ଭିନ୍ନ ମତ ଦେଉଛନ୍ତି। କିଏ ଏହି କୁନି ଝିଅ ଆଉ କୁକୁରଙ୍କ ଭିତରର ବନ୍ଧୁତ୍ୱକୁ ପ୍ରଶଂସା କରୁଛନ୍ତି ତ କିଏ କହୁଛନ୍ତି ଏହି ବିଶ୍ୱାସଘାତକ ମଣିଷ ସମାଜରେ କୁକୁର ହିଁ ବଫାଦାର। ପୁଣି କେହି କେହି ମଜାଳିଆ ଢଙ୍ଗରେ କହୁଛନ୍ତି ଯେ କୁନି ରାଜକୁମାରୀକୁ ଇଏ କୁକୁରଙ୍କ Z+ ସୁରକ୍ଷା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।